ZEE5 app download करें और देखें पूरे एपिसोड बिल्कुल फ्री।
ମତେ ଏବେ ବାହାରି ଯିବାକୁ ପଡ଼ିବ ଗଭୀର ସମୁଦ୍ର ଭିତରକୁ। କିନ୍ତୁ ଏ ଗଭୀର ସମୁଦ୍ରରେ ଭୟାନକ ବିପଦ ସବୁକୁ ମୁଁ ପାର ହେବି କେମିତି? ସେଇ ଭୟାନକ ହିଂସ୍ର ମଣିଷଖିଆ ମାଛ, ବିଷାକ୍ତ ତାରା ମାଛ, ଆଉ ସେଇ କଳା ରାକ୍ଷସ ଭଳି ମାଛ, ତାପରେ ସେଇ ଦୁର୍ଦ୍ଦଶ ସାଗର ଘୋଡ଼ାର ଦଳ। ଏଇ ଭୟାନକ ବିପଦ ସବୁକୁ ପାର ହେଇ ମୁଁ ସେଠି ପହଞ୍ଚିବି ବା କେମିତି? ସେଇଟା ତ ମୁଁ ଏବେ ଯାଏଁ ବି ଭାବି ପାରୁନି।
ଅୟୋ, ଶୁଣାଯାଉଛି?
ହଁ, ଆଉ ଟିକେ ଡେରି ହବ।
ହଁ।
ସେପଟେ କିଛି ମଣିଷଙ୍କର ସ୍ୱର ଶୁଭିଲା ଭଳି ମନେ ହେଲା। ଦେଖେ ତ କିଏ।
ବହୁତ ଗାଳି ଦେଲେ, ଯାହା ନାହିଁ ତାହା କହିଗଲେ।
କଣ କହୁଛୁ ତୁ? କିଏ ଗାଳି ଦେଲା ସେଇଟା ତ କହ, ନହେଲେ ମୁଁ ଜାଣିବି କେମିତି?
କିଏ ଆଉ, ନୀଳାକ୍ଷୀ ଆଉ ବେଲା ଆଉ ତଟିନୀ ବି ଗାଳି ଦେଇଛି। ସେମାନେ ସବୁବେଳେ ମତେ ଗାଳି ଦିଅନ୍ତି।
କିନ୍ତୁ ତୁ ସେମାନଙ୍କୁ ଏଠି ପାଇଲୁ କୋଉଠି? ସେମାନେ ତ ପ୍ରବାଳ ଦ୍ୱୀପରେ। ତାମାନେ ତୁ ପୁଣି ପାଣି ଉପରକୁ ଯାଇଥିଲୁ ନା? କେତେ ଥର ମନା କରିବି ତୋତେ।
ବାରେ, ମୁଁ କଣ ଏମିତିରେ ଯାଇଥିଲି ନା କଣ? ଦୂରରୁ ମନେ ହେଲା ଚିହ୍ନା, ସେଥିପାଇଁ ତ ଯାଇଥିଲି, ନହେଲେ ମୁଁ ଘର ପାଖରେ ହିଁ ଥାନ୍ତି।
ତୋର ତ ଏଇଠି ସମସ୍ତେ ଚିହ୍ନା। ତା ବୋଲି କାମ ସମୟରେ ସେମାନଙ୍କୁ ବିରକ୍ତ କରିବୁ ନା କଣ? ମୁକ୍ତା, ତୁ କିନ୍ତୁ ଆଜିକାଲି ମୋର କୌଣସି କଥା ଶୁଣୁନୁ।
ମୁଁ ସତ କହୁଛି, ମୁଁ ସେମାନଙ୍କୁ ବିରକ୍ତ କରିନି, କେବଳ ଦିଟା କଥା କହିଛି। ଆଚ୍ଛା ତମେ କୁହ, ସେମାନେ ତ ମତ୍ସ୍ୟକନ୍ୟା, ସେମାନଙ୍କୁ ମତ୍ସ୍ୟକନ୍ୟା କହିଦେଲେ କଣ ଦୋଷ? ସେଥିପାଇଁ ମତେ ଜୋରେ ଜୋରେ ଟାଣି ଟାଣି ନେଇ ଆସିଲେ ଆଉ କେତେ ଗାଳି ଗୁଲଜ କଲେ।
ଆଚ୍ଛା ଠିକ ଅଛି, ଏଥର ତୁ ଆଉ ସେମାନଙ୍କ ପାଖକୁ ଯିବୁନି, ତାହେଲେ ଠିକ ହବ।
ଆଉ ତାକୁ ମୁଁ ନା।
ଚୁପ୍ କର ତ ତୁ। ଏବେ ତୋର ଆଉ ଏତେ ନାଲିସ କରିବା ଦରକାର ନାହିଁ। ଯା ଏଠୁ, ମହାରାଣୀଙ୍କୁ ଏବେ ନିଦ ଆସିଲାଣି।
ଆଉ ଗୋଟେ କଥା, ତାର ନା ଜାଣିଛ କିଛି ବି ମନେ ନାହିଁ, ସବୁ ଭୁଲି ଯାଇଛି, ଏମିତି କି ସେଟା।
ଆଚ୍ଛା ଠିକ ଅଛି, ତୁ ଏବେ ଯା, ତୋର ସବୁ କଥା ମୁଁ ପରେ ଶୁଣିବି। ଏବେ ଗଲୁ ଏଠୁ। ସେଦିନ ଜାହାଜ ବୁଡ଼ି ଯାଇଥିଲା ତ ବେଲା ତାଙ୍କର ବହୁତ ଜିନିଷପତ୍ର ନେଇ ଆସିଛି। ତୁ ଯାଇ ଦେଖ, ଯଦି ତୋର କିଛି ଜିନିଷ ପସନ୍ଦ ହବ।
ମଣିଷଙ୍କ ଜିନିଷ? ମୁଁ ଏବେ ସେଠିକି ଯାଉଛି। କି ମଜା, କି ମଜା!
ଓହ, ଏଥର ନିଶ୍ଚିନ୍ତରେ ଟିକେ ଶୋଇପାରିବି।
ଆରେ ଶୀଘ୍ର ଶୀଘ୍ର ହାତ ଚଲାଅ, ବହୁତ କାମ ବାକି ଅଛି। ଆରେ ନିଆଁଟା ବଢେଇ ଦେ ଟିକେ, ନିଆଁଟା ବଢା। ହଁ,
କଣ କରୁଛ ତମେ ମାନେ? କଣ ବନଉଛ?
ଆମେ ଗୋଟେ ବଡ ନୌକା ବନଉଛୁ।
ବଡ ନୌକା?
ହଁ।
ହେଇ ତ ପାଇଗଲି, ବୁଝିପାରିଲି କେମିତି ବଞ୍ଚିବି ସମୁଦ୍ର ତଳର ବିପଦରୁ। ଆଉ ଚିନ୍ତା ନାହିଁ। ଧୀବର ଭାଇମାନେ, ତମେମାନେ ମୋର ଗୋଟେ ଉପକାର କରିବ?
କିଏ କିଏ ତମେ? ଆଗରୁ ତ ଏ ଜାଗାରେ ଦେଖିନି ତମକୁ। ତମେ ଆସିଲ କୋଉଠୁ?
ମୁଁ ଭିନ୍ନ ଦେଶର, ଗୋଟେ ବିଶେଷ କାମରେ ଏଠିକି ଆସିଛି। ମତେ ଶାକିନୀ ମା ପଠେଇଛନ୍ତି।
ଶାକିନୀ ମା ନିଜେ ତମକୁ ଏଠାକୁ ପଠେଇଛନ୍ତି?
ବିଶ୍ୱାସ ହଉନି ବୋଧେ? ଅବଶ୍ୟ ତମର ବିଶ୍ୱାସ ନ ହବାଟା ସ୍ୱାଭାବିକ। ଏଇ ଦେଖ, ଶାକିନୀ ମା ଦେଇଥିବା ବାଲା ମୋ ହାତରେ।
ଜୟ ଜୟ ଶାକିନୀ ମାଙ୍କର ଜୟ, ଜୟ ଶାକିନୀ ମାଙ୍କର ଜୟ, ଜୟ ଶାକିନୀ ମାଙ୍କର ଜୟ।
କଣ ଏଥର ବିଶ୍ୱାସ ହେଲା ତ ମୋ କଥା?
ଅପରାଧ ଧରିବନି ଝିଅ, ପ୍ରକୃତରେ ଆମେ ଠିକ ସେ ବୁଝିପାରିନଥିଲୁ। ଶାକିନୀ ଯେତେବେଳେ ପଠେଇଛନ୍ତି, ତମେ ଯିଏ ସିଏ ନୁହଁ। କୁହ କୁହ, ଆମେମାନେ କଣ କରିପାରିବୁ? ଆମେ ପାରିଲେ ନିଶ୍ଚୟ ତାହା କରିବୁ।
ମୁଁ ପଶ୍ଚିମର ଗଭୀର ସମୁଦ୍ରକୁ ଯିବି ଶାକିନୀ ମାଙ୍କ କାମରେ। ତେଣୁ ମୋର ଗୋଟେ ଢାଲ ଆଉ ଗୋଟେ ପଗଡ଼ି ଦରକାର, ଯାହାଫଳରେ ଗଭୀର ସମୁଦ୍ରରେ ମାଂସଖିଆ ମାଛ, ବିଷାକ୍ତ ତାରା ମାଛ, କଳା ରାକ୍ଷସ ମାଛ ଆଉ ସେଇ ସାଗର ଘୋଡ଼ାର ଦଳ ସହଜରେ ମତେ କାବୁ କରିପାରିବେନି।
ଶାକିନୀ ମା ଦେଇଥିବା ଚିହ୍ନ ତମ ହାତରେ, ତମକୁ ଭୁଲ ବୁଝିବା କିଛି ନାହିଁ। କିନ୍ତୁ ମା, ଆମେ ସାଧାରଣ ଗରିବ ଲୋକ, ଏତେ ସବୁ ଢାଲ ପଗଡ଼ି ଏସବୁ ଆମେ ପାଇବୁ କୋଉଠୁ ମା?
ଚିନ୍ତା କରନି ତମେମାନେ, ମୁଁ ତମମାନଙ୍କ ପାଖରୁ ଯୋଉ ଢାଲ ଆଉ ପଗଡ଼ି ଚାହୁଁଛି ତାହା ତମେମାନେ ସହଜରେ ମତେ ବନେଇକି ଦେଇପାରିବ।
ଆମେ ପାରିବୁ?
ଶୁଣ ତେବେ, ଧାତୁ ଢାଲ ନୁହଁ, ଏଇସବୁ ଯାହା ଯାହା ତମ ପାଖରେ ଅଛି ସେଇଥିରେ ତିଆରି କରିବ ଢାଲ। କିଛି ଅଖା ଆଣି ଭଲ କରି ମୋ ଦେହରେ ଗୁଡେଇ ଦିଅ, ତା ଉପରେ ଦଉଡ଼ି ବାନ୍ଧି ଦିଅ। ଦଉଡ଼ି ପୁରା ବାନ୍ଧି ଦେବା ପରେ ଢାଲ ଉପରେ ଲଗେଇ ଦିଅ ଏଇ ତରଳ ଆଲକାତରା।
ବାସ୍, ଏତିକି ଜିନିଷ ତମର ହେଇଯିବ?
ଅବଶ୍ୟ ହେଇଯିବ। ଏଇ ଆଲକାତରାର ବର୍ମ ଉପରେ କିଏ ଦାନ୍ତ ଲଗେଇବ, ତା ଦାନ୍ତ ହିଁ ଅଟକି ଯିବ।
ବା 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 ବା, ବହୁତ ଭଲ ବୁଦ୍ଧି ତ ତମର।
ତମର ଏଇସବୁ ଜିନିଷରେ ମୋ ପାଇଁ ଗୋଟେ ପଗଡ଼ି ବନେଇ ଦିଅ ଜଲ୍ଦି। ସେଇ ଶିରସ୍ଥାନର ଉପରେ ପୁରା ଭର୍ତ୍ତି କରି ଆଲକାତରା ଲଗେଇଦବ, ତାପରେ ତିଆରି ହେଇଯିବ ମୋର ଢାଲ ଆଉ ପଗଡ଼ି।
କୁମାର, ଏଇ ଦେଖ, ଆଜି ତମର ଆଉ ଆମ ସଖୀ ନୀଳାକ୍ଷୀଙ୍କ ପାଇଁ ଆମେ ଏ କୁଟୀରଟି ନିର୍ମାଣ କରିଛୁ। ଏବେଠାରୁ ତମେ ଆଉ ଆମ ସଖୀ ନୀଳାକ୍ଷୀ ଏଇଠାରେ ରାତ୍ରି ଯାପନ କରିବ। ଆଉ ତମେ ଦି ଜଣ ନୂଆ କରି ସଂସାର ଗଢିବ। ତମେ ବସ ନା ଏଇଠି, ତମେ ଦି ଜଣ ମିଶି ଏଇଠି ଟିକେ କଥା ହୁଅ। କୁମାର, ତମେ କିନ୍ତୁ ଏପର୍ଯ୍ୟନ୍ତ ଥରୁଟିଏ ବି ଆମ ସଖୀ ନୀଳାକ୍ଷୀଙ୍କର ନାଁ ଧରି ବି ଡାକିଲନି। ଥରେ ତାଙ୍କୁ ସ୍ନେହରେ ତମେ ତାଙ୍କର ନାଁ ଧରି ଡାକ ନା, ଶୁଣିକି ଆମକୁ ବହୁତ ଖୁସି ଲାଗିବ।
ସିଏ କୋଉଠି? ତାକୁ ଦେଖିପାରୁନି କାହିଁକି?
କଥା ଦଉଛି, ଏଇ ଟିକିଏ ଉପକାର ତମେମାନେ ଯଦି କରିଦିଅ, ତାହେଲେ ତମର ଏଇ ଉପକାରର ପ୍ରତିଦାନ ମୁଁ ଦିନେ ନା ଦିନେ ନିଶ୍ଚୟ ଦେଇଦେବି।
ପ୍ରତିଦାନ? ପ୍ରତିଦାନ କରୁଛ କାହିଁକି ଆମକୁ? ତମକୁ ଶାକିନୀ ମା ପଠେଇଛନ୍ତି। ଯଦି ଆମେ ତମର ଉପକାରରେ ଲାଗିବୁ ତାହେଲେ ଶାକିନୀ ମା ସନ୍ତୁଷ୍ଟ ହେବେ। ଇଏ ତ ଆମର ପରମ ସୌଭାଗ୍ୟ ମା। କିରେ, ଜଣେ କିଏ ଗାଁକୁ ଗଲ ଦେଖି, ସେଠାକୁ ଗାଁକୁ ଯାଇ ପମାରକୁ କହିବ ଗୋଟେ ପଗଡ଼ି ବନେଇ ଦବାକୁ, ବୁଝିଲ? ଆଉ ଏ କଥା ବି କହିବ ଯେ ଏଇଟା ହଉଛି ଶାକିନୀ ମାର ଆଦେଶ। ହଁ
ହଁ, ମୁଁ ଏବେ ଯାଉଛି। ତମେ ଗରମ କରିବା ଆରମ୍ଭ କରିଦିଅ, ମୁଁ ଗଲି ଆଉ ଆସିଲି।
କାହା କଥା କହୁଛନ୍ତି ସେ?
କୁମାର, କାହାକୁ ଖୋଜୁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।